ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଏପରି ଏକ ଅପରେସନ ହୋଇଛି, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଜଣେ ବ୍ୟକ୍ତିଙ୍କର ଅନ୍ତନଳୀ ଅପରେସନ କରି ଏକ ଷ୍ଟିଲ୍ ଗ୍ଲାସ ବାହାର କରିଛନ୍ତି ଡାକ୍ତର।
ସେ ଗଞ୍ଜାମର ରୋଗୀଟି ସୁରତରେ ସେ ସୂତାକଳରେ କାମ କରୁଛି ବୋଲି ତାର ଯାହା ଷ୍ଟେଟମେଣ୍ଟ ଦେଉଛି। ସେ ସେଦିନ ସାଙ୍ଗସାଥିମାନେ ସାଙ୍ଗରେ ମଦ୍ୟପାନ କରିଛନ୍ତି। କଲାପରେ ତାର ସାଙ୍ଗସାଥିମାନେ ସେ ଷ୍ଟିଲ୍ ଗ୍ଲାସଟି ମଳଦ୍ୱାର ପଟେ ଭର୍ତ୍ତି କଲେ। ଭର୍ତ୍ତି କରିବା ସମୟରେ ସେ ତ ଯନ୍ତ୍ରଣା ବି ପାଇଥିବ। ତାପରେ ସେ କ'ଣ କରିଛି, ସେଟାକୁ ନ କାହାକୁ କିଛି କହିନି, ସେ ସିଧା ପୁଣି ବ୍ରହ୍ମପୁରକୁ ତା ଘର ଆଡ଼େ ଚାଲି ଆସିଛି। ଗଞ୍ଜାମ ଆସିଲା ପରେ ସେ ପେଟ ଯନ୍ତ୍ରଣା ହିସାବରେ ଆସିକି ଆମର ରୋଗୀ ହିସାବରେ ଆଡ଼ମିସନ୍ ହେଲା। କିନ୍ତୁ ସେତେବେଳେ ମଧ୍ୟ ସେ କାହିଁକି ସେ ଗ୍ଲାସ୍ ବିଷୟ କହିନଥିଲା। ଏକ୍ସରେରେ ଯେତେବେଳେ ଗ୍ଲାସ୍ଟି ବାହାରିଲା, ତାକୁ ପଚାରିଲାରୁ ସେ ସମ୍ପୂର୍ଣ୍ଣ ବିବରଣୀ ଦେଲା।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଅଞ୍ଚଳର କାହ୍ନୁ ରାଉତ। ସୁରଟର ଏକ ସୂତାକଳରେ ସେ କାମ କରନ୍ତି। ପ୍ରାୟ 10 ଦିନ ତଳେ ତାଙ୍କ ସହିତ ଏପରି ଏକ ଘଟଣା ଘଟିଥିଲା, ଯାହା କଳ୍ପନା କରିବା ମଧ୍ୟ କଷ୍ଟକର। ମଦ ପିଇ ନିଶାସକ୍ତ ଅବସ୍ଥାରେ କିଛି ଲୋକ ତାଙ୍କ ମଳଦ୍ୱାରରେ ଭର୍ତ୍ତି କରିଦେଇଥିଲେ ଷ୍ଟିଲ୍ ଗ୍ଲାସ୍। ହେଲେ ଏକଥା କାହାକୁ ନ କହି ସେ ସବୁକିଛି ସହି ଯାଇଥିଲେ। କିନ୍ତୁ ଧୀରେ ଧୀରେ ଯନ୍ତ୍ରଣା ଅସହ୍ୟ ହୋଇଥିଲା। ଖାଇବା ପିଇବା ମଧ୍ୟ ସେ ଛାଡ଼ି ଦେଇଥିଲେ। ପ୍ରାୟ 7 ଦିନ ପରେ ଯନ୍ତ୍ରଣା ଏତେ ବଢ଼ିଯାଇଥିଲା ଯେ ସେ ସମ୍ଭାଳି ନପାରି ଏମକେସିଜି ମେଡିକାଲ କଲେଜକୁ ଆସି ଡାକ୍ତରଙ୍କୁ ଦେଖାଇଥିଲେ। ଯେତେବେଳେ ଏକ୍ସରେ ପରେ ଜଣାପଡ଼ିଲା ଯେ ତାଙ୍କ ମଳଦ୍ୱାର ବାଟେ ଏକ ଷ୍ଟିଲ୍ ଗ୍ଲାସ୍ ଭିତରକୁ ପଶିଯାଇଛି, ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ଅପରେସନଟା ଆମେ ଭାବୁଥିଲୁ ମଳଦ୍ୱାର ପଟେ ବାହାରିବ ବୋଲି ପ୍ରଥମେ ଚେଷ୍ଟା କରିଥିଲି। କିନ୍ତୁ ଯେହେତୁ 6-7 ଦିନ ହେଇଥିଲା, ସେ ମଳଦ୍ୱାର ଭିତରେ ରହିକି ତାର ଯେଉଁ ଆମର ମ୍ୟୁକୋଜାଲ ଇଞ୍ଜୁରି କରିଥିଲା, ଦୁର୍ଗନ୍ଧ ବାୟୁ ବାହାରୁଥିଲା, ଆଉ ସେପଟୁ ବି ବାହାରିବା ପସିବୁଲ୍ ହେଲାନି। ତେଣୁକରି ମୁଁ ପେଟ ପଟେ ଅପରେସନ୍ କରି ତାକୁ ଗ୍ଲାସଟି ବାହାର କଲି। ମଳଦ୍ୱାର ରାସ୍ତାରୁ ବର୍ତ୍ତମାନ ପେଟ ପଟେ କରାଯାଇଛି।
ଝାଡ଼ା ଯାଇଥିଲି, ତାଙ୍କେ ମଦ ପିଉଥିଲେ, ଧରିକି ମାରିଦେଲେ। ଗ୍ଲାସଟା ଆଇଲା, ତାଙ୍କେ ପିଉଥିଲେ। ହଁ, କୁଆଡ଼ର ଲୋକ, ସେମାନଙ୍କୁ ମୁଁ ଚିହ୍ନିନି।
ଅପରେସନ କରି ଗ୍ଲାସ୍ ବାହାର କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଦୀର୍ଘ 2 ଘଣ୍ଟାର ଅପରେସନ ପରେ ସେହି ଗ୍ଲାସକୁ ବାହାର କରାଯାଇଛି। ମରଣ ମୁହଁରୁ କାହ୍ନୁଙ୍କୁ ବଞ୍ଚାଇ ଦେଇଛନ୍ତି ଏମକେସିଜିର ଡାକ୍ତର।
ପ୍ରାୟ ଅପରେସନ୍ 2ରୁ ଅଢ଼େଇ ଘଣ୍ଟା ଲାଗିଥିଲା। ଆମେ 4-5 ଜଣ ସର୍ଜନ ଆଉ ଆନାସ୍ଥେଟିଷ୍ଟ ଆମକୁ କୋଅପରେଟ୍ କରିଥିଲେ। ଆମର ବିଭାଗୀୟ ମୁଖ୍ୟ ପ୍ରଫେସର ଚରଣ ପଣ୍ଡା ଆମକୁ ଏଥିପାଇଁ ଉତ୍ସାହ ଦେଇଥିଲେ। ମଳଦ୍ୱାର ମାଡ଼ ହେଇକି ଏମିତି ଆସୁଛନ୍ତି ଏମକେସି ସବୁବେଳେ ନୀତିମତ ରୀତିମତ ଘଟଣା, କିନ୍ତୁ ଗ୍ଲାସ୍ ଏମିତି ଭିତରେ ରହିବାଟା ଏଇଟା ମୁଁ ଦେଖିଲି ଫାଷ୍ଟ। ଅନ୍ୟମାନଙ୍କ ପାଇଁ ହୁଏତ ସେମାନଙ୍କ ଏକ୍ସପିରିଏନ୍ସ ତାଙ୍କେ ଦେଖିପାରିଥାନ୍ତେ, କିନ୍ତୁ ଆମର ଚାକିରି କାଳ ଭିତରେ ମୁଁ ମୋର ଦେଖିଲି ପ୍ରଥମ ଗ୍ଲାସ୍।
ପେଟ ଅପରେସନ କରି ଷ୍ଟିଲ୍ ଗ୍ଲାସକୁ କାଢିଛନ୍ତି ଡାକ୍ତର। ଏବେ କାହ୍ନୁଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। 2 ମାସ ପରେ ଆଉ ଏକ ଅପରେସନ କରାଯିବ ବୋଲି ଡାକ୍ତର କହିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହିତ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।